ବନ୍ଧୁଗଣ, ଆଜି ପାରାଦୀପର ଔଦ୍ୟୋଗିକ ବିକାଶରେ ଏକ ନୂତନ ଇତିହାସ ସୃଷ୍ଟି ହେବା ପାଇଁ ଯାଉଛି। ବର୍ଷ ବର୍ଷ ଧରି ଆପଣମାନେ ଯେଉଁ ଅପେକ୍ଷା କରିଥିଲେ, ଆଜି ତାହାର ମୁଁ ତ କହିବି ନିଶ୍ଚିତ ଭାବରେ ତାହାର ଆଜି ଅନ୍ତ ହେବା ପାଇଁ ଯାଉଛି। ଆପଣମାନଙ୍କର ସେଇ ସ୍ୱପ୍ନର ଷ୍ଟିଲ୍ ପ୍ଲାଣ୍ଟର କାର୍ଯ୍ୟ ଆଜିଠାରୁ ଆରମ୍ଭ ହେଉଛି। ଏବେ ଆପଣମାନେ ଦେଖିଲେ ଭିଡ଼ିଓରେ 5ଟି ଜାଗାରେ 5ଟି ପ୍ରକଳ୍ପର ଏ ଷ୍ଟିଲ୍ ପ୍ଲାଣ୍ଟର ତାର ଭୂମି ପୂଜନ ଉତ୍ସବ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଦିନେ ଏଠାରେ ପାରାଦୀପ ବନ୍ଦର ସ୍ଥାପିତ ହୋଇ ଏକ ସ୍ୱପ୍ନର ରୂପାୟନ ହୋଇଥିଲା। ଆଜି ଏହି ଏରସମାଠାରେ ଅତ୍ୟାଧୁନିକ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ଦ୍ୱାରା ଆଉ ଏକ ସ୍ୱପ୍ନର ସଫଳ ରୂପାୟନ ହେଲା। ପୂର୍ବ ଭାରତର ବିକାଶର ଏବେ ମଙ୍ଗ ଧରିବ ଆମର ପାରାଦୀପ। ପାରାଦୀପର କଳେବର ବୃଦ୍ଧିରେ ଆଜି ହେଲା ଶିଳାନ୍ୟାସ। ପାରାଦୀପ ଠାରୁ ଏରସମା ପର୍ଯ୍ୟନ୍ତ ଏ ସମସ୍ତ ଅଞ୍ଚଳରେ ହେବ ଶିଳ୍ପର ବିକାଶ ଏବଂ ଶିଳ୍ପ ସହିତ ଆସିବ ସମ୍ପୂର୍ଣ୍ଣ ଭାବରେ ଏ ଭାରତର ପୂର୍ବ ଭାରତରେ, ଅର୍ଥାତ୍ ଏ ଜଗତସିଂହପୁର ଜିଲ୍ଲାରେ ଏ ଅଞ୍ଚଳରେ ଆପଣଙ୍କର ସମୃଦ୍ଧି ବନିବ। ଆଜି ଏଠାରେ ଜେଏସ୍ଡବ୍ଲ୍ୟୁର ଅତ୍ୟାଧୁନିକ ବ୍ଲାଷ୍ଟ ଫର୍ନେସ୍ର ନିର୍ମାଣ କାମ ଇଏ ଆରମ୍ଭ ହୋଇଛି। ଏହା ସହିତ ଏଠାରେ ଆରମ୍ଭ ହେଲା ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟର ନିର୍ମାଣ। ଦୁଇଟି ଫେଜ୍ରେ ବର୍ଷକୁ ପ୍ରାୟ ଇଏ ପ୍ରଥମ ଫେଜ୍ରେ ଯାହା ଏଠି ନିର୍ଦ୍ଧାରିତ କରିଛନ୍ତି 13 ମିଲିୟନ ଟନ୍ରୁ ଅଧିକ ଏବଂ ଆଉ ଗୋଟିଏ ଫେଜ୍ର ମଧ୍ୟ ଏଠି ପୁଣି 12 ମିଲିୟନ ଟନ୍ର, ଏମିତି ପାଖାପାଖି 24 ମିଲିୟନ ଟନ୍ର ଇଏ ଆଗାମୀ ଦିନରେ ଷ୍ଟିଲ୍ ପ୍ଲାଣ୍ଟ ଆମର ଏଇ ଏରସମାରେ, ଅର୍ଥାତ୍ ଏଇ ପାରାଦୀପ ଏରସମାରେ ଏ ମେଗା ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି, ଯେଉଁଟାକି ଆଜି ଆମ ପାଇଁ ଗୋଟିଏ ଐତିହାସିକ। ଏହା ସହିତ ମଧ୍ୟ 12 ମିଲିୟନ ଟନ୍ର ଏକ ସିମେଣ୍ଟ ପ୍ଲାଣ୍ଟ, 900 ମେଗାୱାଟ୍ର କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ମଧ୍ୟ ଏଥିରେ ନିର୍ମାଣ କରାଯାଉଛି। ଏକ ଜେଟି, ଅର୍ଥାତ୍ ଜେଟି ଗୋଟିଏ ଏ କମ୍ପାନୀକୁ ଅନୁମତି ଦିଆଯାଇଛି, ଏ ପୋର୍ଟ ହିସାବରେ ତାକୁ ଆଗାମୀ ଦିନରେ ଡେଭଲପ୍ କରିକିରି ମଧ୍ୟ ଏଥିରେ ଆପଣଙ୍କର ପରିବହନ କାର୍ଯ୍ୟକ୍ରମ କରିବାରେ ମଧ୍ୟ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ। ଏହି ଷ୍ଟିଲ୍ ପ୍ଲାଣ୍ଟରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପକ୍ଷରୁ ସମୁଦାୟ ଯେଉଁ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ କହୁଛନ୍ତି ଆମେ ଏବଂ ଏ ଗ୍ରୁପ୍ର ମଧ୍ୟ ଅନ୍ୟ ଫ୍ୟାକ୍ଟ୍ରିକୁ ମିଶାଇଲା ପରେ ସମୁଦାୟ ତାହାର ଇନଭେଷ୍ଟମେଣ୍ଟ 1,25,000 କୋଟି ଟଙ୍କା ଇଏ ନିବେଶ କରିବେ ଆମ ଓଡ଼ିଶାରେ। ଏଭଳି ବୃହତ ପରିମାଣର ପୁଞ୍ଜି ନିବେଶ ଓଡ଼ିଶାରେ ଇଏ ନିଶ୍ଚିତ ଭାବରେ ପ୍ରଥମ ଏବଂ ସର୍ବକାଳୀନ ମଧ୍ୟ ଇଏ ଏକ ରେକର୍ଡ଼। ଯେଉଁ ସ୍ୱପ୍ନ ଆପଣମାନେ 2 ବର୍ଷ 2 ଦଶକ ତଳେ ଦେଖିଥିଲେ, ଆଜି ଆମ ସରକାର ଆସିବା ପରେ ଆମ ସରକାର ତାକୁ ପୂରଣ କରିବା ପାଇଁ ଯାଉଛନ୍ତି। ଓଡ଼ିଶାରେ ଶିଳ୍ପାୟନ ପାଇଁ ଆମ ସରକାର କେତେ ସ୍ପିଡ଼ରେ କାମ କରୁଛନ୍ତି, ଏଇ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ ତାହାର ଏକ ଜ୍ୱଳନ୍ତ ଇଏ ହେଉଛି ନିଶ୍ଚିତ ଭାବରେ ମୁଁ ଉଦାହରଣ କହିବି। ଆଜି ଏ ସମ୍ବନ୍ଧିତ ଏକ ତଥ୍ୟ ମଧ୍ୟ ଆଜି ଆମର ଖବରକାଗଜରେ ବାହାରିଛି ଯେ ଏଠି ଗୋଟେ ଏମ୍ଓୟୁ ସାଇନ୍ ହେଇଥିଲା ଏବଂ ସେଥିପାଇଁ ଗୋଟିଏ କମ୍ପାନୀ ଆସିଥିଲା। କେବେ ଆସିଥିଲା ନା 2005 ମସିହାରେ ଆସିଥିଲା। କିଏ ଆସିଥିଲା? ପୋସ୍କୋ ଆସିଥିଲା। କାହା ସହିତ ଏମ୍ଓୟୁ କରିଥିଲା ନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହିତ କରିଥିଲା ଏବଂ ସେତେବେଳେ ମଧ୍ୟ ତାହାର 12 ମିଲିୟନ ଟନ୍ରେ 52,000 କୋଟି ଟଙ୍କାରେ ଏ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଏମ୍ଓୟୁ ସାଇନ୍ ହେଇଥିଲା। 2026 ମସିହା, ଆଜି 2005 ମସିହାରେ ଏମ୍ଓୟୁ ସାଇନ୍ ହେଇଥିଲା ଏବଂ 2017 ମସିହାରେ ଇଏ ତାହାର ସେ ଓହରି ଯାଇଥିଲା ବା ଏଠୁ ପୋସ୍କୋ ଓଡ଼ିଶା ନୁହଁ ଭାରତ ଛାଡ଼ିକିରି ସେ ଚାଲି ଯାଇଥିଲା। କେବେ ଶିଳାନ୍ୟାସ କରାଯାଇଥିଲା? ଏମ୍ଓୟୁ ହେଲା 2005 ମସିହାରେ ଏବଂ ଆପଣଙ୍କର ଶିଳାନ୍ୟାସ ହେଇଥିଲା କେବେ ନା 2024 ମସିହା ଫେବୃଆରୀ 16 ତାରିଖରେ। ଗତ 2024 ମସିହାର ନିର୍ବାଚନ ପୂର୍ବରୁ ଫେବୃଆରୀ 16 ତାରିଖରେ ଶିଳାନ୍ୟାସ କରାଯାଇଥିଲା।
କିନ୍ତୁ ଇଏ MoU ହେଇଥିଲା JSW ସହିତ, କିନ୍ତୁ 2005ରେ ପ୍ରଥମ MoU sign ହେଇଥିଲା ପୋସ୍କୋ ସହିତ। ପୋସ୍କୋ ପଳେଇଗଲା ପରେ ଯାହା ବି ହେଉ JSW ଏ ଆଜି ଆମ ପାଖରେ ଆସି ପହଞ୍ଚିଲା ଏବଂ MoU sign କଲା 16 ଫେବୃଆରୀ 2026ରେ ଶିଳାନ୍ୟାସ କଲା ଏବଂ ଇଏ ପ୍ଲାଣ୍ଟ ପାଇଁ ସେ ଯିବା ପାଇଁ ନିଷ୍ପତ୍ତି ନେଇଥିଲେ। 2028 ମସିହାରେ ଶିଳାନ୍ୟାସ ହେଇଥାନ୍ତା, ଅର୍ଥାତ୍ 2 ବର୍ଷ ପୂର୍ବରୁ ଆମ ସରକାର ଆସିଲା ପରେ ଆମ ସରକାରର ତତ୍ପରତା ପ୍ରକାଶ କରିବା ଏବଂ ଶିଳ୍ପାୟନକୁ ଗୁରୁତ୍ୱ ଦେବା, ଆଉ ସେଥିପାଇଁ କମ୍ପାନୀ ସହିତ ଆଲୋଚନା କଲା ପରେ 2 ବର୍ଷ ପୂର୍ବରୁ ଅର୍ଥାତ୍ ଆଜିର ଦିନରେ ଆଜି ଆମେ ଶିଳାନ୍ୟାସ କରୁଛନ୍ତି। ଏବଂ ଯେଉଁ 28 ମସିହାରେ ଇଏ ଶିଳାନ୍ୟାସ ହେଇଥାନ୍ତା ଏବଂ କେବେ କମ୍ପ୍ଲିଟ୍ ହେଇଥାନ୍ତା ସେ ଆଉ ଗୋଟେ ଅଲଗା କଥା। କିନ୍ତୁ ଆଜି ଏଇଠି ଯେଉଁ ସରକାରର ଆନ୍ତରିକତା ଏବଂ JSW କମ୍ପାନୀର ଯେଭଳି ଭାବରେ ତାଙ୍କର ଆନ୍ତରିକତା ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ସ୍ତରରେ ଯାହା ବି ତାଙ୍କୁ ସାର୍ଟିଫିକେଟ୍ ଦେବା କଥା, ଯାହା ବି ତାଙ୍କୁ ସହଯୋଗର ହାତ ବଢ଼େଇ ଦେବା କଥା, ଇଏ ସମସ୍ତ କଥାକୁ ସହଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତି ଦେବା କାରଣରୁ 2 ବର୍ଷ ପୂର୍ବରୁ ସେ ଆଜି ଶିଳାନ୍ୟାସ ଦେବାରେ ଆଜି ରାଜ୍ୟ ସରକାର ଏବଂ କମ୍ପାନୀ ସକ୍ଷମ ହୋଇପାରିଛନ୍ତି। 2028ରେ ଶିଳାନ୍ୟାସ ହେଇଥାନ୍ତା, 2026ରେ ହେଲା। ଆମେ 2029ରେ ଏ କମ୍ପାନୀ ଏ ପ୍ରୋଜେକ୍ଟକୁ ଏଠି ଶୁଭାରମ୍ଭ କରିବ, ସେ ପ୍ରକାରର ଗୋଟିଏ ବଡ଼ ପ୍ରତିଶ୍ରୁତି ନେଇକରି ଆଜି ଆମେ ଏହାକୁ ବଡ଼ ଆଶା ରଖିକରି ଆମେ ଏ କାର୍ଯ୍ୟକ୍ରମକୁ ଆଜି ଶୁଭାରମ୍ଭ ବା ତାର ଶିଳାନ୍ୟାସ ଆଜି କରିବା ପାଇଁ ଯାଇଛନ୍ତି, ଯେଉଁଟାକି ଏକ ଐତିହାସିକ। ଏଭଳି ଭାବରେ 2 ବର୍ଷ ଆଗରୁ ଶିଳାନ୍ୟାସ କରିବା, ଇଏ ଭାରତ ବର୍ଷରେ ଗୋଟିଏ ଏତେ ବଡ଼ କମ୍ପାନୀ ଯିଏକି 1,25,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆମରି ଏ ଅଞ୍ଚଳରେ ଏବଂ ଏଠି 60-65 ହଜାର କୋଟି ଟଙ୍କା ଇଏ ପ୍ରୋଜେକ୍ଟର ପ୍ରକଳ୍ପ ଆଗେଇବ। ଏଥିରେ ପ୍ରଥମ ଫେଜ୍ରେ 12,000 ଭାବରେ ପାଖାପାଖି 32,000ରୁ ଅଧିକ ନିଯୁକ୍ତି ହେବାର ଗୋଟିଏ ବଡ଼ ସୁଯୋଗ। ଏବଂ ସେଥିରେ ଗୋଟିଏ କଥା ଆମେ ସବୁବେଳେ ପ୍ରାଧାନ୍ୟ ଦେଇଛୁ ଯେ ଏହା ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା, ଇଏ ହେଉଛି ଆମର ପ୍ରାଥମିକତା।